ଏବେ ଯେଉଁ CM ଅଛନ୍ତି, ସିଏ ବି ଆମ ବିରୋଧୀ ଦଳ ଯେତେବେଳେ ଥିଲେ, ଆମ କଥା ବିଧାନସଭାରେ ବି ଉଠେଇଥିଲେ। ଆମେ ସେଇଥିପାଇଁ କେବଳ ସାର୍ଙ୍କ ପାଖକୁ ନିବେଦନ କରିବା ପାଇଁ ଆସିଛୁ। ଯେତିକି ମା ଭଉଣୀମାନେ ଆସିଛୁ, ଆମ ବୟସ ଚାଲିଯାଉଛି, ସାର୍ ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଆମକୁ ସରକାର ହିଁ ଫିଙ୍ଗି ଦେଇଛନ୍ତି। ପୂର୍ବରୁ ଯେଉଁ ସରକାର ଥିଲେ, ଆମ କଥା କିଛି ବି ଆମକୁ ଆଲୋଚନା କଲେନି କି ଆମ କଥା ବୁଝିଲେନି। ଆମେ ଅନେକ ଦିନ ଧରିକି, ଆମର 12 ବର୍ଷ ହେଲା ପୋଷ୍ଟ ବାହାରି ନଥିଲା। ଆମ ANM post ଥିଲୁ, କୋଭିଡ଼ରେ ବି କାମ କରିଥିଲୁ, ତାପରେ ବି ଭ୍ୟାକ୍ସିନେସନ୍ରେ ଆମେ କାମ କରିଛୁ।
କିଏ ପୋଷ୍ଟିଂ କିଏ କରିଥିଲା?
ଆମକୁ ଗଭର୍ଣ୍ଣମେଣ୍ଟ ହିଁ ଦେଇଥିଲେ। ତାପରେ ସ୍ଥାୟୀ ନିଯୁକ୍ତି କିଛି ମାନେ ବିଚାରକୁ ନ ନେଇକି ଆମକୁ ଛଟେଇ କରିଦେଇଥିଲେ। ଏବେ ଯେଉଁ CM ଅଛନ୍ତି, ସିଏ ବି ଆମ ବିରୋଧୀ ଦଳ ଯେତେବେଳେ ଥିଲେ, ଆମ କଥା ବିଧାନସଭାରେ ବି ଉଠେଇଥିଲେ। ଆମେ ସେଇଥିପାଇଁ କେବଳ ସାର୍ଙ୍କ ପାଖକୁ ନିବେଦନ କରିବା ପାଇଁ ଆସିଛୁ। ଯେତିକି ମା ଭଉଣୀମାନେ ଆସିଛୁ, ଆମ ବୟସ ଚାଲିଯାଉଛି, ସାର୍ ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଯେଉଁଠି ବି ହଉ, ଆମେ କିଛି କାମ କରିବା ପାଇଁ ଚାହୁଁଛୁ। ଏତେ ବର୍ଷ ଧରିକି ଆମେ ଯେଉଁ ପାଠ ପଢ଼ିଥିଲୁ, ଆମକୁ ବେକାର କରନ୍ତୁନି। 2753 ପୋଷ୍ଟ ବାହାର କଲେ, ତା ଭିତରେ କିଛି ମା ଭଉଣୀମାନେ ଆମର ପୋଷ୍ଟ ପାଇଯାଇଛନ୍ତି, ଆଉ କିଛି ଆମ ବକେୟା ରହିଯାଇଛୁ। ଆମକୁ କେଉଁଠି ଥଇଥାନ କରନ୍ତୁ। ଆମର କେବଳ ANMର କାମ, ଯାହା ସ୍ୱାସ୍ଥ୍ୟକର୍ମୀ ଆମେ ହିଁ କାମ କରୁଥିଲୁ। ଆମର କାମ ସବ୍ ସେଣ୍ଟରରେ, ଆମକୁ ସେଇ ସବ୍ ସେଣ୍ଟରରେ ହିଁ କିଛି ନା କିଛି ନିଯୁକ୍ତି ଦିଅନ୍ତୁ। ଏଥିପାଇଁ ଆମେ ଆସି ଗୋଟିଏ ଦାବି ଆମର, ଆମକୁ କେଉଁଠି ନିଯୁକ୍ତି ଦିଅନ୍ତୁ। ଆମେ ଆଉ ବେକାର ହେଇ ବସିବୁନି। ଅନେକ ଥର ଆମେ ଆସିକି ରାଲି କରୁଛୁ, ଆମେ ସେଇ ଗୋଟିଏ ନିଯୁକ୍ତି କହୁଛୁ। ମା ଭଉଣୀମାନେ ରାଜରାସ୍ତାରେ ଆସି ବସୁଛୁ, ଆମକୁ ନିଯୁକ୍ତି ଦିଅ। ଆମେ ବହୁତ ବିଶ୍ୱାସ ଭରସା ଅଛି ବୋଲି ଆମେ ପୁଣି ଥରେ ଆସିଛୁ। 24 ବର୍ଷ ଯେଉଁଟା ନ ହେଇପାରିଛି, ଆମେ ପୁଣି ସେଇ ସରକାରଙ୍କୁ ନିବେଦନ କରିବା ପାଇଁ ଆସିଛୁ। କାହିଁକିନା ସେ ସରକାର ହିଁ ଆମ ସପୋର୍ଟରେ ହିଁ ବିରୋଧୀ ଦଳ ଯେତେବେଳେ ଥିଲେ, ସେ ବିଧାନସଭାରେ ସେ କଥା ଉଠେଇଥିଲେ କି ମାଆମାନଙ୍କୁ ନିଯୁକ୍ତି ଦିଆଯାଉ ବୋଲି। ଆମେ ସେଇ କଥା ହିଁ କହୁଛୁ, ସାର୍ ଯେଉଁଟା ଆମକୁ କହିଥିଲେ, ଆମ ପ୍ରତିଶ୍ରୁତି ଦେଇଥିଲେ, ଆମ ବିରୁଦ୍ଧରେ ଲଢ଼େଇ କରୁଥିଲେ, ଆମକୁ ସେଇ ନିଯୁକ୍ତିରେ ଆମକୁ ଫେରାଇ ଦିଅନ୍ତୁ। ଆମେ ସେଇ ସରକାରଙ୍କୁ ଏଇ ଗୋଟିଏ ନିଯୁକ୍ତି ଆମକୁ ନିବେଦନ କରୁଛୁ କି ଆମକୁ ସେଇ ନିଯୁକ୍ତି ହିଁ ଦିଅନ୍ତୁ, ଆଉ କିଛି ଆମେ ଚାହୁଁନୁ। ନାଇଁ, ବିଶ୍ୱାସ ଅଛି, ନିଶ୍ଚିତ ଆମ କଥା ଶୁଣିବେ ବୋଲି ନିଶ୍ଚିତ ବିଶ୍ୱାସ ଅଛି ବୋଲି ଆମେ ଆସିଛୁ। ଆମେ କିଛି ନାହିଁ, ଘରେ ବସିଛୁ, ଛଟେଇ ହେଇଛି, ଘରେ ବସିଛୁ, କିଛି ବି ଆମେ କରୁନୁ। ନାଇଁ, କୋଭିଡ଼ରେ ଛଟେଇ ହେଇଗଲା ପରେ ଆମେ ସମ୍ପୂର୍ଣ୍ଣ ଭାବରେ ଘରେ ବସିଛୁ, କାମ ହିଁ କରୁନାହୁଁ, କିଛି କାମ କରୁନୁ। ଛଟେଇ କରିଦେଲା ପରେ ଆମକୁ କୌଣସି କୋଭିଡ଼ରେ ଯେତେବେଳେ ମାନେ ଘରେ ଲୋକ ବସିଥିଲେ, ସେତେବେଳେ ଆମେ ଆଗେଇ ଆସିଥିଲୁ। କିନ୍ତୁ ଏବେ ସରକାର ଆମକୁ ଛଟେଇ କରିଦେଲା ପରେ ଆମକୁ ଟୋଟାଲି ମାନେ ଫିଙ୍ଗିଦେଲେ, ରାଜରାସ୍ତାକୁ ହିଁ ଫିଙ୍ଗିଦେଲା ଆମକୁ। ମାନେ କିଛି ଭାବିଲେନି ଯେ ଆମେ ବି ଗୋଟେ, ଆମକୁ ସରକାର ହିଁ ଫିଙ୍ଗି ଦେଇଛନ୍ତି। ପୂର୍ବରୁ ଯେଉଁ ସରକାର ଥିଲେ, ଆମ କଥା କିଛି ବି ଆମକୁ ଆଲୋଚନା କଲେନି କି ଆମ କଥା ବୁଝିଲେନି। ଏବେ ଯେଉଁ ସରକାର ଅଛନ୍ତି, ଆମେ ତାଙ୍କୁ ମାନେ ସେତିକି ବିଶ୍ୱାସ ଅଛି ଯେ ଆମକୁ ନିଶ୍ଚିତ ଆମ କଥା ସେ ଶୁଣିବେ ଆଉ ମା ଭଉଣୀମାନଙ୍କୁ ନିରାଶ କରିବେନି। ଆମକୁ ପୁନଃ ନିଯୁକ୍ତି କେଉଁଠି ନା କେଉଁଠି ଆମକୁ ଏନଗେଜ୍ କରିବେ।
ଅସୁବିଧା ମାନେ ଆମେ ଏତିକି ଗଭର୍ଣ୍ଣମେଣ୍ଟ ଯେ ଏତିକି ପଇସା ଦେଉଛନ୍ତି, ଆମେ ସେଇଥିରେ ଚଳିବା କେମିତି? ଆମ ଝିଅ ଜୁଇଁ, ଘର, ପୁଅ ବୋହୂ, ଏତିକି ପଇସାରେ ହେବ ନା? ତେଲ ଦାମ, ଡାଲି ଦାମ ଯାହା ହେଲାନି, ପନିପରିବା ସବୁ ତ ନେଉଛନ୍ତି ସେଇଥିରୁ, ଆମେ କେମିତି ଚଳିବା? 3032, 3250।
3250।
କିଏ କହୁଛନ୍ତି? କିଏ?
ଲୋକ କହୁଛନ୍ତି।
ଆମେ ଡ୍ୟୁଟି କରୁଛେ, ସେ ଦେଖୁଛନ୍ତି ନା? ଦେଖୁଛନ୍ତି ଯେ ଡ୍ୟୁଟି ହେଉଛି କି ନାହିଁ?
ବହୁତ ଭିଡ଼ିଓ ଭାଇରାଲ ହେଉଛି ଏମିତି।
କେଉଁଠି ଭିଡ଼ିଓ ଭାଇରାଲ କରୁଛନ୍ତି? ବଦମାସ ମାନେ ଅଛନ୍ତି।
ଅଧିକ ଅଛି।
କିଏ ଆଣ୍ଟି ପାର୍ଟି ଥିବେ, ଦେଖୁନାହାନ୍ତି ନିଜେ? ସରକାର କିଛି ଆଖି ବନ୍ଦ କରି ବସିଛନ୍ତି? ସେ ଦେଖନ୍ତୁ ଯେ କିଏ କାମ କରୁଛି କି ନାହିଁ। ଦାବି ଏତିକି ପଇସାରେ ଚଳିପାରିବା ନା? ସେ କୁହନ୍ତୁ ଯେ ଗୋଟେ ଦାବି ରହିଛି ଆମର, ସେ ବଢ଼ାନ୍ତୁ ଭତ୍ତା ଫତ୍ତା ଏସବୁ ନା ଆମ ବ୍ଲକ ମାଧ୍ୟମ ଦେଇ ପଇସା ପାଇବା। ଆମେ ସେ ସରପଞ୍ଚ ପାଖକୁ 100 ଥର ଆମେ ଯାଇପାରିବାନି ଗୋଡ଼ ଧରତେ, ସିଏ ବସିଛନ୍ତି। ହଁ, ଏଇ କଥା ମୋର ହେଉଛି ଦାବି। ଆମେ ସଂସାରଟା ଚଳିବ କେମିତି?
ଆମକୁ ପଇସା
ହଁ। ଏ ଯେ ଚାକିରିଟା କଲେ, ଦିନ ରାତି ଡ୍ୟୁଟି କଲେ, ଲୋକମାନେ କହିଲେ କି ସେମାନେ କାମ କରୁଛନ୍ତି।
ଲୋକଙ୍କ ପାଇଁ
ବହୁତ ଲୋକ ବି ମରିଗଲେଣି ଆମ ସାଥିରେ କାମ କରି, ବହୁତ ଲୋକ ମରିଗଲେଣି। ସଦାବେଳେ ଆମେ ବସୁଛୁ, ସଦାବେଳେ ବସୁଛୁ। ହଁ, ଭିଡ଼ିଓ ଯାଇକି ଦେଖନ୍ତୁ।
ପାଣି ତ ମିଳୁନାହିଁ।
ସେ CC camera ଲଗାନ୍ତୁ।
ଲୋକଙ୍କୁ ତ ପାଣି ମିଳୁନାହିଁ।
ଆମ ସିଆଡ଼େ ମିଳୁଛି କି ନାହିଁ, CC କ୍ୟାମେରାରେ ଦେଖନ୍ତୁ। ସେ କ'ଣ ଆଖି ବନ୍ଦ କରି ବସିଛନ୍ତି? କାମ କରିବା ଆହୁରି ମିଛ ଶୁଣିବା। ଭୋଗରାଇରେ କିଏ କହୁଛନ୍ତି ଅଭିଯୋଗ କୁହନ୍ତୁ, କିଏ ଅଛନ୍ତି ଭୋଗରାଇରେ? ଆମ କାମ ଯଦି ମିସ୍ ହେଉଛି, କିଏ ଦେଖିଛନ୍ତି କୁହନ୍ତୁ। ଏତିକି କୁଶଳୀ ମାନ୍ୟତା, କୁଶଳୀ ମାନ୍ୟତା। ବ୍ଲକ ମାଧ୍ୟମରେ ପଇସା ଦିଆଯାଉ। ପଞ୍ଚାୟତରେ ହେଲା ବେଳକୁ ସେ ସରପଞ୍ଚ ବଦମାସି କରୁଛନ୍ତି, ଆମେ ପଇସା ପାଉନୁ। ଛୁଆ ପିଲା ଚଳିବେ କେମିତି? ଏଇ 3000 3200 ଟଙ୍କାରେ ଆମେ ଚଳିବା କେମିତି? ସେଇଟା ବି ଆମେ ପାଉନୁ ବର୍ଷ ସାରା, ସରପଞ୍ଚ ଦେଉନାହାନ୍ତି। ଲୋନ୍ କରୁଛେ, ଧାର କରୁଛେ, ସବୁ ସେଇ ସବୁ କରିକି ଚଳୁଛେ। ଲୋନ୍ ଧାର କରି ଚଳୁଛେ, ଲୋକ ଜମି ଭାଗ କରି ଚଳୁଛେ।